ଚଳିତ ବର୍ଷ ସମଗ୍ର ରାଜ୍ୟରେ ପିଜି ଏକକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଫଳାଫଳ ପ୍ରକାଶ ପାଇବାର 5 ଘଣ୍ଟା ପରେ ତ୍ରୁଟିପୂର୍ଣ୍ଣ ମାର୍କ ଅପଲୋଡ ହୋଇଛି ବୋଲି ଲିଷ୍ଟରେ ପରିବର୍ତ୍ତନ କରାଯାଇଥିଲା। ଏନେଇ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏବିଭିପି ପକ୍ଷରୁ ବିକ୍ଷୋଭ। ଦଶହରା ଅବସରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରିଣୀ। ପୂଜା ମଣ୍ଡପରେ ମାଙ୍କର ହୋମଯଜ୍ଞ, ଚଣ୍ଡୀପାଠ ଆଦି ସହ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ। କଟକଣା ମାନି ଦର୍ଶନ କଲେ ଭକ୍ତ। ଗର୍ଭବତୀକୁ ଆଣିବାକୁ ଯାଇ 2 ଘଣ୍ଟା କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ରାଜ୍ୟ ସରକାରଙ୍କର ମାକୁ ସମ୍ମାନ, ଗାଁକୁ କାମର ଏ ହେଉଛି ନଗ୍ନ ଚିତ୍ର। ଘଟଣାଟି ହେଉଛି ତିହିଡି ବ୍ଲକର ସାହାପୁର ପଞ୍ଚାୟତର। ନବମୀରେ ମାକୁ ଦର୍ଶନ କରିବାକୁ ଯାଇ ଭକ୍ତ ଓ ପୋଲିସ ହାତାହାତି। ଘଟଣାଟି ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଖାରଡ଼ା ଗ୍ରାମରେ। ନବମୀ ପୂଜା ପାଇଁ ମାକୁ ଦର୍ଶନ କରିବାକୁ ଲାଗିଥିଲା ଭିଡ଼। ନିୟନ୍ତ୍ରଣ ପାଇଁ ମୁତୟନ ଥିଲା ପୋଲିସ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରଙ୍ଗ ଦେବା ପଡ଼ିଲା ମହଙ୍ଗା। ପଦାରେ ପଡ଼ିଲା ବିଜେଡିର ଦଳୀୟ କନ୍ଦଳ। ଅଧାରୁ ଭାଙ୍ଗିଲା ସଭା କାର୍ଯ୍ୟ। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।